ସେପଟେ ବିଜୟ ମହାପାତ୍ରଙ୍କ ମନ୍ତବ୍ୟ ଉପରେ ବିଜେପି ଉପସଭାପତି ସମୀର ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ସମୀର କହିଛନ୍ତି, ଗଜପତି ମହାରାଜ ହେଉଛନ୍ତି ପ୍ରଧାନ ସେବକ, କିନ୍ତୁ ତାଙ୍କ ହାତରେ କ୍ଷମତା ନାହିଁ। ସବୁ କ୍ଷମତା ସରକାରଙ୍କ ହାତରେ ରହିଛି। ସେ ସବୁ ନିଷ୍ପତ୍ତି ନେବା ଉଚିତ। ଗଜପତିଙ୍କର ମନ୍ତବ୍ୟକୁ ସମାଲୋଚନା କରିବା ଅନୁଚିତ ବୋଲି ସମୀର ମହାନ୍ତିଙ୍କର ପ୍ରତିକ୍ରିୟା।
ଏବଂ ଭକ୍ତ ଇଏ ପରିଚାଳନା କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର। ତ ଗଜପତି ମହାରାଜ ତାଙ୍କର ବକ୍ତବ୍ୟ ରଖିଛନ୍ତି, ତାଙ୍କ ବକ୍ତବ୍ୟକୁ କୌଣସି ଓଡ଼ିଆ ଏଭଳି ସମାଲୋଚନା କରିବା ଉଚିତ ନୁହେଁ। ଆସ୍ଥା ବିଶ୍ୱାସର କେନ୍ଦ୍ରଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିବା ଉଚିତ ନୁହେଁ।